ଦେହ ବୋଧେ ଭଲ ନାହିଁ ଆଉ, ନହେଲେ ତୋ ମୁଣ୍ଡରେ ବୋଧେ ପାରଟେ ପଡ଼ିଛି କି କ'ଣ ବାଲୁଗାଁ ଫାଇଟ୍ରେ। ଆଉ କହୁନ କିଏ ଭାଇ, ଆଉ କ'ଣ ସେ ଚିଲିକା ରସିରେ ବଳ ଅଛି? ଲୋକ ପା ରସିକୁ ଏମିତି ହୁଗୁଳା କରିଦେଲେ ଯେ ସାରା ଓଡ଼ିଶା ଦୋହଲିଗଲା। ଆଲୋ, ଲୋକ କହିଲେ ଏଥର ବାଜି ପଲଟିଗଲା। ସତରେ ନାରାୟଣ, ଯାହା କହ, ଏମିତି ଅବସ୍ଥା ହେଲା, ମାରିକି ଦେହ ଦରଜ କରିଦେଇଥିବା ଦବଙ୍ଗ ବିଧାୟକ ନିଜେ ସିଧା ହସ୍ପିଟାଲ ଗଲେ। ନା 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 ନା, ତମେ ଯାହା କୁହ, କିନ୍ତୁ ସତରେ ପ୍ରଶାନ୍ତ ଭାଇ ଖେଳ କଲେ। ଆଉ କି କଥା, ସିଏ ପା ଏଇ କିଛି ଦିନ ତଳେ କହିଥିଲେ
ଷ୍ଟେଜକୁ ଯିବାକୁ ମୋର ଅଧିକାର ନାହିଁ, ମୁଁ ତଳେ ବସିକି ଖେଳ କରିବି।
ହେଲେ ଭାଇ, ତଳେ ବୋଲି ସିଧା ଗାଡ଼ି ଚକ ତଳେ ଖେଳ କରି ଦେଖେଇଦେଲ। ନା ନା ନାରାୟଣ, ତୁ ନିହାତି ବେଇମାନଟା କିରେ। ଲୋକଟା ଗୋଟେ ମାଡ଼ ଖାଇକି ମେଡିକାଲ ଯାଇଛି, ସିଏ ଆମକୁ ଅତୀତରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭ୍ୟୁଜ୍ ଦେଇଛନ୍ତି। ଆମ ଚାକିରି ତାଙ୍କରି ଯୋଗୁଁ ବଞ୍ଚିଛି। ତୋର ଗୋଟେ କର୍ତ୍ତବ୍ୟ ନୁହଁ ଆପୁଲୁ ଅଙ୍ଗୁରୁ 250 କିଣିକି ନେଇକି ଯାଇ ଟିକେ ପ୍ରସାଦ ଭାଇଙ୍କୁ ମେଡିକାଲରେ ଭେଟି ଦେଇକି ଆସିବୁ ନାହିଁ? ନା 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 ଆଜ୍ଞା, ଚାଲୁନାହାନ୍ତି, ଆଜି ଯିବା ମେଡିକାଲ, ଯାଇକି ଭାଇଙ୍କ ଦେହ ପା କଥା ବୁଝି ଆସିବା। ହେଇ ତ ଆଉ ଆମେ କୋଉ କୋଉ ଭାଇ ବୋଧେ ଆଇଲେଣି ଟେକା ହେଇକି। ଆହା, କ'ଣ କଲେ ଲୋ ଲୋକ, ଓଡ଼ିଶା ବାଘଟାକୁ ପୁରା ମୂଷା କରିଦେଲେ। ଶେଷରେ ଅନ୍ୟର ଗୋଡ଼ ଭାଙ୍ଗୁଥିବା ଲୋକ ନିଜେ ଟେକା ହେଇକି ଆଇଲେ। ନା ନା ନା, ଏଇଟା ଗୋଟେ ଠିକ୍ କଲେ ଆମ ଲୋକ। ଆଉ କହୁନାହାନ୍ତି ଆଜ୍ଞା, କି ସେ ଏମିତି କ'ଣଟା ବିରାଟ ଦୋଷ କଲେ ଯେ କରି କରି ତାଙ୍କ ଗାଡ଼ିରେ ତିନି ଧକ୍କା ହାଲକେଇକି ବଜେଇ ଦେଲେ? ସେଇଟା ଗୋଟେ କଥା କିରେ? ରାସ୍ତାଘାଟରେ ଗଣ୍ଡା ଗଣ୍ଡା ଲୋକ ଆକ୍ସିଡେଣ୍ଟ କରିଦେଇକି ପଳଉଛନ୍ତି ଫି ଡେଲି। ନା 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 ଭାଇମାନେ, ଧୀରେ ଧରି ଧରିକି ଆଣ ଭାଇଙ୍କୁ, କଷ୍ଟ ହଉଥିବ ଲୋ। ଏଁ ହାଲୋ, ଇଏ କ'ଣ? ହଇରେ ନାରଣ, ଇଏ କ'ଣ ଟେକା ହେଇକି ଆସୁ ଆସୁ ସିଧା ଠିଆ ହେଇଗଲେଣି? ହେ ଭାଇ, ହାଲୋ, ଇଏ ତ ବେଶ ଚାଲିକି ଆଇଲେଣି। ଆରେ, ୟାଙ୍କୁ ଟେକିକି କାହିଁକି ଆଣୁଥିଲେ ଲୋକ ବା? ସତରେ ନାରାୟଣ, ଲାଗୁଛି ସମର୍ଥକ ଭାଇମାନେ ବୋଧେ ଭାବିଥିଲେ ଏମିତି ଟେକିକି ନେଇକି ନେତାଙ୍କ ଆଡ଼କୁ ଲୋକଙ୍କର ସିମ୍ପାଥି ଡ୍ର କରିଦେବେ, ଆଉ କହିବେ ଦେଖ କି ଅବସ୍ଥା କରିଛନ୍ତି ମଣିଷଟାକୁ, ମଣିଷଟା ଚାଲି ପାରୁନାହିଁ। ହେଲେ ଭାଇ, ପ୍ରଶାନ୍ତ ଭାଇ ତ ସିମ୍ପାଥିକୁ ଗୋଟେ ସେକେଣ୍ଡ ଭିତରେ ସାରିଦେଲେ। ହେଇ ଦେଖୁନାହାନ୍ତି ଭାଇ, ପୁଣି କି ଷ୍ଟାଇଲରେ ଦେହରୁ ଗାମୁଛାଟାକୁ ଫୋପାଡ଼ି ଦେଇକି ଆଉଛନ୍ତି। ରାଣରେ ଭାଇ, ଇଏ ତ ଯୋଉ ଷ୍ଟାଇଲରେ ମେଡିକାଲ ଆଉଛନ୍ତି, ସତେ ଯେମିତି ଆହା ତ ମେଡିକାଲ ନୁହଁ, ହିରୋ ଫିଲ୍ମ ଫେୟାର ଆୱାର୍ଡ ନେବାକୁ ଷ୍ଟେଜକୁ ଏଣ୍ଟ୍ରି ମାଇଲା ଭଳିଆ ଲାଗୁଛି। ବୁଝିଲେ ନାରାୟଣ, ୟାକୁ କହନ୍ତି ରସି ଜଲ ଗୟା ପର ବଲ ନାହିଁ ଗୟା। କି ଆଇରନ୍ ବଡି କିରେ ୟାଙ୍କର! ହଁ ମ, ବାଘ କେବେ ଘାସ ଖାଇଲାଣି? ଇଏ ତ ସେଇଭଳିଆ। ଏଇ ଦେଖ ବା ତାଙ୍କ ମୁହଁକୁ, ଭାଇ ପୁଣି ହସୁଛନ୍ତି ନା କ'ଣ? ସତରେ ନାରଣ, ୟାଙ୍କୁ ଦେଖିଦେଲେ ତ ମାରିଥିବା ଲୋକ ବି କାନ୍ଦି ପକେଇବେ। ଆଉ ସେମାନେ ଭାବୁଥିବେ ଦବଙ୍ଗକୁ ଆଜି ଦବେଇ ଦେଲେ ବୋଲି। ହେଲେ ଏଠି ତ ଦବଙ୍ଗ ଓଲଟି ଦିଲଦାର ଭଳିଆ ଚାଲିକି ଆଉଛନ୍ତି। ନା ନା ନା, ସେମିତି କୁହନି ହଉ, ନହେଲେ ଭାଇ ତମକୁ କାଣ୍ଡ ଜ୍ଞାନ ଶିଖେଇ ଦେବେ ଲୋ ମା। ଆଉ ମନେ ପଡୁନି ବୋଧେ ପଞ୍ଚାୟତ ଇଲେକ୍ସନ ପ୍ରଚାର ବେଳେ ଭାଇ କେମିତି କାଣ୍ଡ ଜ୍ଞାନ କଥା କହୁଥିଲେ?
ଜଣେ ଭଦ୍ର ବ୍ୟକ୍ତି ଆସିକିରି ଯୋଉ ଭଳିଆ ମତେ ଗାଳି ଗୁଲଜ କଲେ ଯେ ମୋର କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାକୁ
ଖାଲି ଯାହା ନିଜେ ଜ୍ଞାନକୁ ଛାଡ଼ି ଦେଇକି କାଣ୍ଡ ଗୋଟେ କରିଦେଲେ। ଆଉ